ବିଜୁ ଜନତା ଦଳ ବିରୁଦ୍ଧରେ ନୁହଁ, ଏ ଲଢ଼େଇ ହେଉଛି ଯେଉଁ ସରକାର ବିଗତ 23 ବର୍ଷ, ପାଖାପାଖି 23 ବର୍ଷ ହେଇଗଲା ଓଡ଼ିଶାର ଶାସନରେ ଅଛି। ଆଜି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ମହିଳା ନିର୍ଯାତନାରେ ଓଡ଼ିଶା ପ୍ରଥମ, ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ। ନାରୀମାନଙ୍କୁ ରାଜରାସ୍ତାରେ ନିର୍ଯାତନା ଦିଆଯାଉଛି ଏବଂ କେଉଁମାନେ ଦେଉଛନ୍ତି ନିର୍ଯାତନା? ଯେଉଁମାନେ ଶାସକ ଦଳରେ ଅଛନ୍ତି। ଶାସକ ଦଳର ବିଧାୟକ ହୁଅନ୍ତୁ, ଶାସକ ଦଳର ମନ୍ତ୍ରୀ ହୁଅନ୍ତୁ, ଶାସକ ଦଳର ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ। ତେଣୁ ଏ କଥାକୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆଉ ସହ୍ୟ କରିବ ନାହିଁ। କେବଳ ମହିଳାଙ୍କ କଥା ନୁହେଁ, ଶିଶୁ ନିର୍ଯାତନା ଦେଖନ୍ତୁ, ଶିଶୁ ନିଖୋଜ କଥା ଦେଖନ୍ତୁ ଏବଂ ଯେଉଁଭଳି ଭାବରେ ଯୌନ କେଳଙ୍କାରୀରେ ଆପଣମାନେ ଜାଣିଛନ୍ତି, ଅଳ୍ପ ଦିନ ତଳେ ଅର୍ଚ୍ଚନା ନାଗ କେସ୍ରେ ଯେଉଁଭଳି ଭାବେ ଶାସକ ଦଳର ନେତୃତ୍ୱ ମଣ୍ଡଳୀ କିଭଳି ଭାବରେ ତା ସାଙ୍ଗରେ ସମ୍ପୃକ୍ତ ରଖିଥିଲେ, ଏସବୁ ଘଟଣାକୁ ନେଇକି 23 ବର୍ଷ ପରେ ଓଡ଼ିଶା ଆଜି ଅସୁରକ୍ଷିତ ହୋଇଯାଇଛି। 23 ବର୍ଷ ପରେ ଓଡ଼ିଶା ଯେଉଁ ସ୍ଥାନରେ ପହଞ୍ଚିବା କଥା ପହଞ୍ଚି ପାରିନାହିଁ। ଏଥିପାଇଁ ଏ ସରକାର ବା ବିଜୁ ଜନତା ଦଳର ସରକାର ଏବଂ ଏହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପେ ଦାୟୀ ଆଜି। ତେଣୁ ଆମେ ରାଜରାସ୍ତାରେ ଏଠି ଘୋଷଣା କରୁଛୁ, ସତ୍ୟାଗ୍ରହ କରୁଛୁ, ଏ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି ହୋଇପାରିବ ନାହିଁ, ଓଡ଼ିଶାର ଲୋକମାନେ ସୁରକ୍ଷିତ ହୋଇପାରିବେ ନାହିଁ। ତେଣୁ ଆମେ ରାଜରାସ୍ତାକୁ ଆସିଛୁ। ଏ କେବଳ ସତ୍ୟାଗ୍ରହ ନୁହେଁ, ଏ ଓଡ଼ିଶାବାସୀଙ୍କର ସ୍ୱାଭିମାନ ପାଇଁ ଲଢ଼େଇ, ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇ। ଏ ଲଢ଼େଇ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଓଡ଼ିଶାର ଲୋକ ନ୍ୟାୟ ପାଇନାହାନ୍ତି। ତେଣୁ ଏ ଲଢ଼େଇ ଆରମ୍ଭ ହେଲା। 23 ବର୍ଷ ଭିତରେ ଗୋଟିଏ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି। 23 ବର୍ଷ ଭିତରେ କେବଳ ନାରୀ ନିର୍ଯାତନାରେ ଏକ ନମ୍ବର ରହିଛନ୍ତି, ଶିଶୁ ନିଖୋଜରେ ଏକ ନମ୍ବର ରହିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇ ଆସିଛି, ଏ ଲଢ଼େଇ ଆରମ୍ଭ ହେଲା, ଯେଉଁ ପର୍ଯ୍ୟନ୍ତ ଏ ସରକାର, ଓଡ଼ିଶା ସରକାର ଏ ରାଜ୍ୟର ଦାୟିତ୍ୱରେ ଥିବ, ବିଜୁ ଜନତା ଦଳର ସରକାର, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିଥିବ।